ଶ୍ରୀମନ୍ଦିର ଭିତରେ ଯେଉଁ ଶୂନ୍ୟତା ଛାଇ ଯାଇଥିଲା, ସେ ଶୂନ୍ୟତା ସମ୍ପୂର୍ଣ୍ଣ ଭାବେ ଗତକାଲି ବିଳମ୍ବିତ ରାତ୍ରିରୁ ହଟିଯାଇଛି। ଘଣ୍ଟ ବାଜିଛି, କାହାଳି ବାଜିଛି ଏବଂ ଛତା ଯେଉଁ ପାଟ ପଟୁଆର ବୁଲିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ମାନେ ଶ୍ରୀମନ୍ଦିର ବାହାର ବେଢ଼ାରେ। ଏବଂ ଗତକାଲି ସବୁଠାରୁ ବଡ଼ ଚନ୍ଦନ ସର୍ବାଙ୍ଗ ସମ୍ପନ୍ନ କରାଯାଇଛି ଅଣସର ଗୃହରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ମାନେ କହିବାକୁ ଗଲେ ତିନି ରୂପା ପିଙ୍ଗଣରେ ତିନୋଟି ପୁରା ରୂପା ପିଙ୍ଗଣ ଭର୍ତ୍ତି ହୋଇକିରି ଚନ୍ଦନ ଏବଂ ପରଖ ସେମିତି ତିନି ଗୋଟି ପରଖ ପୁରାପୁରି ପୂର୍ଣ୍ଣାଙ୍ଗ ପରଖକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ କରାଯାଇଛି। ମାନେ ଆପାଦ ମସ୍ତକରୁ ଶ୍ରୀପାଦ ପର୍ଯ୍ୟନ୍ତ ପୁରାପୁରି ଚନ୍ଦନ ଲେପନ କରାଯାଇଛି ମହାପ୍ରଭୁଙ୍କ ଶରୀରରେ। ଯେତେବେଳେ ସନ୍ଧ୍ୟା ଧୂପ ସମ୍ପନ୍ନ କରାଗଲା, ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଗଲା ଏବଂ ଏକାଦଶୀ ତିଥିରେ ଦଶମୂଳ ମୋଦକ ରାଜବୈଦ୍ୟ ଯେଉଁ ପ୍ରଦାନ କରିଥିବା ଦଶମୂଳ ମୋଦକକୁ ପ୍ରଦାନ କରାଯାଇଥିଲା ଏବଂ ଖଳି ଲାଗି ନୀତି ଅନୁଷ୍ଠିତ ହେଲା ଏବଂ ମହାପ୍ରଭୁ ଶ୍ରୀମସ୍ତକରେ ତୁଳସୀ ପରିଧାନ କଲେ ଏବଂ ଗୀତ ଗୋବିନ୍ଦ ପାଠ ମଧ୍ୟ ପରିଧାନ କଲେ। କାରଣ ଯେଉଁ ଜ୍ୱରରେ ପୀଡ଼ିତ ହୋଇଥିଲେ ମହାପ୍ରଭୁ, ଆଜି ପର୍ଯ୍ୟନ୍ତ ମାନେ ଗତକାଲି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁ ପୁଷ୍ପ ଧଳା ଫୁଲରେ ପୂଜା ଅର୍ଚ୍ଚନା କରାଯାଉଥିଲା, ଧଳା ବସ୍ତ୍ର ପରିଧାନ କରିଥିଲେ ଏବଂ ଗତକାଲି ବିଳମ୍ବିତ ରାତ୍ରରେ ରଙ୍ଗ ବେରଙ୍ଗ ପୁଷ୍ପ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଏବଂ ଶ୍ରୀମସ୍ତକରେ ତୁଳସୀ ପରିଧାନ କରିଛନ୍ତି ମହାପ୍ରଭୁ ଏବଂ ଶ୍ରୀଅଙ୍ଗରେ ପାଟ ବସ୍ତ୍ର ପରିଧାନ କରିଛନ୍ତି। ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ଆମେ ଅଛୁ ଶ୍ରୀନଅର ସମ୍ମୁଖରେ ରହିଛୁ। ଏହି ସ୍ଥାନରେ ପହଞ୍ଚିବେ ସମସ୍ତ ଦଇତାପତି ସେବକମାନେ। ଚନ୍ଦନ କରାଳ ଚନ୍ଦନ ଯେଉଁ ଆପଣଙ୍କର ଯେଉଁ ଚତୁର୍ଥ ଦିନ ମହାପ୍ରଭୁଙ୍କର ଯେଉଁ ଚନ୍ଦନ କରାଳ ଚନ୍ଦନ ବାହାରିଲା, କାରଣ ଦ୍ୱିତୀୟ ଦିନ ମହାପ୍ରଭୁଙ୍କର ଯେଉଁ ଓଦା ବସ୍ତ୍ରକୁ ପୁରାପୁରି ଓଲାଗି କରି ଦିଆଯାଇଥିଲା ଏବଂ ଚତୁର୍ଥ ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ଚନ୍ଦନ କରାଳ ଚନ୍ଦନ ବାହାରିଥିଲା ତାକୁ ଅଣସର ଘରେ ରଖାଯାଇଥିଲା। ଆଜି ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜକୁ ପ୍ରଦାନ କରାଯିବ।
ଆଜି ମହାପ୍ରଭୁ ସୁସ୍ଥ ହେଉଛନ୍ତି ଏବଂ ଏହି ଖବର ଗଜପତି ମହାରାଜାଙ୍କ ପାଖକୁ ମଧ୍ୟ ଯିବ।
ରୂପା ପିଙ୍ଗଣରେ
ଦଇତାପତି ସେବାୟତମାନେ ଏହି ଖବର ନେଇ ଗଜପତିଙ୍କ ପାଖକୁ ଯିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ ପୁରୀରୁ।